ଲୁଗା ହେଲାଣି।
ଲୁଗା ଆଉ ଟିକେ କାମ ଅଛି। କାମ ଅଛି।
ଜଲ୍ଦି କରି।
କେତେ ତମକୁ କହିଥିଲେ?
5ଟାକୁ।
5ଟା?
ହଁ।
ହଁ, ଯେ ମୋ ପାଟୁ ଭଲ ଭଲ ଲୋକ।
କି?
କେତେଟା ଟାଇମ୍ ହେଇଛି ଏବେ?
କେତେଟା ହେଲାଣି?
କେତେଟା ହେଲାଣି?
5ଟା ହେଲାଣି, ପଚାରୁନୁ।
କିଏ କହିବ ଭାଇ? 5ଟା ତମ ଟାଇମରେ 5 ହେଇଥିବ, ଦୁନିଆ ଲୋକର ଟାଇମରେ ଦିଅ।
କେତେଟା ହେଲାଣି ପଚାରୁନୁ।
ଦେଖିଲ।
ଆଚ୍ଛା, କରିବି।
ଆରେ ବଢ଼ିଆ ଫଳିଆ ସାହୁକାର ଶଳା ଆଇଲାଣି। ଏ ଭାଇନା, ଭାଇନା ରେ, ଏ ଶଳା ବଢ଼ିଆ ଫଳିଆ ରେ। ଏ ଭାଇନା, ଭାଇନା।
କିସ ହେଲା ରେ? ଆରେ ମରିଯିବୁ ରେ। କ୍ୟା ହେଲା ରେ?
ଏ ଶଳା ପାଟି ଦେଲା। ଆକେ ତ ଏମିତି ତୁଣ୍ଡରେ ଦେଇ ହଉନି ଆଉ।
ଆରେ ଇଆଡ଼େ ଇଆଡ଼େ, କେତେ ଦିନ ହେଲା ଗଲାଣି? କେତେ ଦିନ ହେଲା ଗଲାଣି?
ସେ ଆମ ଭାଇ ଆସେ।
ହଁ।
ଭିତରୁ ଚାରିକା।
ହଁ।
ହବ 7-8 ଦିନ ହେଇଯିବ।
7-8 ଦିନ ହେଲାଣି?
ହଁ।
ସେ ଭିତରକୁ ଯାଇକିରି ଅଛି ରେ ପୁଅ?
ହଁ। ନାଇଁ, ଖା ପିଆ କରି ଯାଇଥିଲା।
ଖା ପିଆ କରି ଯାଇଥିଲା, ଅଛି ସେ ଭିତରେ?
ଆଁ?
ଶଳା ସେ ଭିତରେ ମରିଯିବନି, ଅଛି ଥିବ କିରେ?
ନା।
ଆଉ ମୁଁ ମରିଯିବି?
ତୁ ମରିଯାଉନୁ। ହଁ।
ହଁ, ହଉ।
ମୋ ଭାଇ ମରିଯିବ।
ହଁ, ହଉ, କିଏ ମରିବ ଜଣା ପଡିବ ଏବେ ଆଉ। ରୋଗ କମ ହଉଛି।
ସାହୁକାର ମରିଗଲା କି?
ନାଇଁ ମା, ବଞ୍ଚିଛି।
ମତେ ମରିଗଲା କି ସାହୁକାର?
ଆରେ କହିଲେ କଣ ବଞ୍ଚିଛି କି ରେ ବୋ?
ସାହୁକାର, ତତେ ମରିଗଲା କି?
ନା ରେ ବୋ।
ଶଳା ମରିଗଲା କି?
ଶଳା ଲଜ୍ଜା ସରମ ଅଛି ଯେ? ହେଁ? ଶଳା ଭାଇ ମରିଗଲା, ଶଳା କିଏ କାନ୍ଦୁଛି, ଏ ଶଳା ହସୁଛି।
ମରିଗଲା କି?
ଆରେ ଆରେ ଆରେ, ଚଣ୍ଡାଳ ପିଲା ଶଳା।
କି ଶଳା?
କୋଉଠୁ ଶଳା ଚଣ୍ଡାଳ ଶଳା କିଏ ଅଛି ରେ?
କି ଶଳା କି?
ଶଳା କାହାର ଦୁନିଆରେ କୋ ଭାଇ ବନ୍ଧୁ ମଲେ ଶଳା କିଏ କାନ୍ଦୁଛି? ତୁ ଶଳା ଯାଇକି ସେଠି ଆରାମରେ ଶୋଉଛୁ ଖଟ ଉପରେ।
ମୋର ଖୁସି।
ଖୁସି?
ମୋ ଭାଇ ଶଳା ମଲା।
ହଁ।
ମତେ ଭଲ ହେଲା।
କେମିତି ରେ?
କେମିତି?
ହଁ।
ଶଳା ଖାଇବା ମୁଠାଟି ଗଲେ ବିରି ବିରି ହେବା।
ହଁ।
ଜାଣିଲ?
ହଁ।
କୁଆଡୁ କୁଆଡୁ ଆଇ ଭଉଣୀ ସବୁ ବୁଲି ବୁଲି ମତେ ଆଗ ବାଡ଼େଇବ।
ହଁ।
ସବୁ କାମ ମତେ ଆଗ କରିବ।
ହଁ।
ମୋ ଭାଉଜ ମତେ ଭଲ ପାଇରେ ବାପ ଏମିତି ସେମିତି ଆଉ
ତତେ ହଁ ଭଲ ରସିକିଆଟା ହେଇଛୁ।
ମତେ ଅଣ୍ଡା ଅଂଶା ମତେ ଭଲ ପାଇକି ରଖିବ।
ତତେ ଭଲ ପାଉଥିବ। ହଁ।
ଖାଇବାକୁ ମତେ ଭିତର ଘରେ ଭଲ ପାଇକି ରଖିବ। ଏ ଶଳା କହିଲେ ଟିକୁରୁ ଖିଞ୍ଚିଆ କରିବା କରିବା। ଏବେ ଭାଉଜର ମୋର ସବୁ ଆମେ ଗୋଟେ ନବେ ଆଉ।
ଗୋଟେ?
ଆଉ।
ହଁ।
ଆଉ କଣ? ଦେଇ ଆଉ।
କଣ ଦବୁ?
ଆମର ନାହିଁ ମୋର ତ।
ମତେ କଣ ଅଛି ତମର?
ଆମର ନାହିଁ।
ହଁ।
ଏ, ଆମର ନାହିଁ।
ତମର ସମ୍ପତ୍ତି?
ସମ୍ପତ୍ତି।
କଣ କଣ ସମ୍ପତ୍ତି ଅଛି?
ଏଇଟା କାର୍ଯ୍ୟ ନାହିଁ।
ହଁ।
ଏ କଣ୍ଟୁକୁ ସେ କଣ୍ଟୁ ବୁଡ଼ କଣ୍ଟୁକୁ ବାବୁଲା ମାଟ କରିଦବ। ଏଇଟା ଆମ ସମ୍ପତ୍ତି ବହୁତ ଅଛି।
କଣ କଣ ଅଛି କାଇଁ କହତି?
ହଁ?
କହତି।
ଆମ ଘରେ?
ହଁ।
ଆମ ଘରେ ଯେତିକି ଅଛି।
ହଁ।
ପରିବାର ଏ ଗାଁରେ ଗାଁ ନେଇକି କାର୍ଯ୍ୟରେ ମଧ୍ୟ ସେ କିଏ ସେମିତି ସମ୍ପତ୍ତି ନଥିବ।
ଏମିତି ସମ୍ପତ୍ତି ନଥିବ। ତୋର ସେତିକି ସମ୍ପତ୍ତି ଅଛି। କାଇଁ କିଏ କଣ ଲୋକ ଜାଣିବେ ହେଲେ।
ହଉ, ମୁଁ କହିବି କି?
ହଁ।
ଗୋଟେ ନଡ଼ିଆ ଗଛ, ଖୁଣ୍ଟା ନଡ଼ିଆ ଗଛ।
ଖୁଣ୍ଟା ନଡ଼ିଆ ଗଛ।
ହଁ, ମତେ ବାଘ ଫାଗ କିଛି ନାହିଁ।
ସିଏ ଗୋଟେ ସମ୍ପତ୍ତି।
ହଁ।
ଆଉ।
ଗାଁରେ ଖାଉ ଶଳା ରଖିବୁ ଫୁଟା ନଡ଼ିଆ ଗଛ। ହଁ, ଆଉ ଜଣେ ଅଛି।
ଆଉ ଏ ଯୋଉ ମୁନିକା ଗଛ।
ହଁ।
ମୁନିକା ଗଛ ଗୋଟେ ସେ।
ମୁଢି ନବା ତ।
ମୁନିକା ଗଛ ଏ।
ମୁନିକା ଗଛ?
ହଁ।
ଓ, ହେଲେ ତାର ଫଳ ଆସୁଛି?
ହଁ, ନାଇଁ, କେବେ କି ଯାଉଛି 12 ଦିନରେ।
ସିଏ ଗୋଟେ ସମ୍ପତ୍ତି।
ହଁ।
ହଁ, ଆଉ ଜଣେ ଅଛି।
ଏ ବୁର୍ତୁଳା ଗୋଟେ ଗଛୁରି।
ସିଏ ଗୋଟେ ସମ୍ପତ୍ତି।
ହଁ।
ଆଉ ଜଣେ ଅଛି।
ହଁ।
ଆଉ ଜଣେ।
ଆଉ ମାଟି କଂସା ଦିଟା।
ଶଳା, ମାଣ୍ଡି କଂସା ବୋଲେ କାହାର ନଥିବ ଏଇ ଯୁଗରେ? ଆଉ କିଏ ମାଣ୍ଡି କଂସା?
ନାଇଁ, ଆମ ଏ ସମ୍ପତ୍ତି ଆମ ଘରେ ପୁରୁଣା ସମ୍ପତ୍ତି ପରା।
ପୁରୁଣା ସମ୍ପତ୍ତି। ଆଉ ହଁ, ଆଉ ଜଣେ ଅଛି।
ଆଉ ପେଚା ହାଣ୍ଡି ଦିଟା ହେଲା।
ଶଳା, ପେଜ ହାଣ୍ଡି ଦିଟା, ସିଏ ଗୋଟେ ସମ୍ପତ୍ତି।
ହଁ।
ହଁ, ଆଉ ଜଣେ।
ଆଉ ମୋ ଭାଉଜ।
ଭାଉଜଟା?
ହଁ।
ଶଳା, ତୋତେ ଲଜ୍ଜା ସରମ ନା ଉଠିବି?
କି?
ହେଁ, ଶଳା, ଭାଉଜ ସିଏ ମା ସମାନେ ଭାଉଜ, ତୁ ତୋ ଭାଉଜକୁ ଆଶା କରି ରଖିଛୁ।
ଏ ମୋ ଭାଉଜ।
ହଁ।
ମୋ ସେ ଟାକ୍ସିଟା ସେ ଭିପାଇକି ମତାକ ସୁଖ ପାଏ ସବୁଦିନ।
ତତେ?
ହଁ।
ତତେ ସୁଖ ପାଇବା?
ହଁ।
ତାକୁ ବିବାହ କି ତତେ ସୁଖ ପାଇବା?
କଞ୍ଚା ମିସ୍ତ୍ରୀ ପଚାରୁନ।
ହଁ।
ହଁ, ସେ ଆମ ଘରକୁ ଯିବା ଆସିବା କରେ, ମୋ ଭାଉଜର କଥା ସେ ଜାଣିଛି।
କଞ୍ଚା ମିସ୍ତ୍ରୀ ତମ ଘରକୁ ଯିବା ଆସିବା ହଉ, ଯାହା ତ ହେଲାଣି ହେଲାଣି।
ହଁ।
ଏବେ ସେ ମଡ଼ ବାହାର କରେ, ହେଁ, ତାର 1ରୁ 10 ଦିନ, ତାର 12 ଦିନ କ୍ରିୟାକର୍ମ କରେ, ତାପରେ ଯାହା ସମ୍ପତ୍ତି ଥିବ ଖାଉ ଆଉ।
ହେଲେ ସାଗରେ, ମୋ ପାଖରେ କିଛି ପଇସା ନାହିଁ।
କଣ କରିବୁ?
ଭାଇ,
ଆଁ?
ମଡ଼ କାଢିବାକୁ।
ଯାହା ପଇସା ଖର୍ଚ୍ଚ ହବ ମୁଁ ଦେବି।
ମଡ଼ା ସାଗରେ, ଆମ ଗାଁରେ ମୁଁ ଏକେଲା।
ହଁ।
ମୁଁ କୋଉ ଶଳାରେ ଯିବାକୁ ନାହିଁ, ଆମର କୋଉ ଶଳା ଆଇବାକୁ ନାହିଁ। ମୁଁ ଏକ କରିବା।
ତୁ କାହାର ଯାଉନୁ, ତୋର କିଏ ଆସିବ?
ହଁ। ହେଲେ କାହାକୁ ପଇସା ଦେଲେ କାହାକୁ ଡାକିଦେବି।
ହଉ, ମୁଁ ଦେବି। ଆଉ କାହାକୁ ଗୋଟେ ଡାକି ତୁ କାମ ତୁଲ କରେ, ମୁଁ ସନ୍ଧ୍ୟା ହେଲେ ପଇସା ଦେବି।
ହାଡ଼ି ପିଲାକୁ ଡାକିବି।
ହଁ, କାହାକୁ ଡାକୁଛୁ ଡାକେ। ହାଡ଼ି ପିଲାକୁ ଡାକୁ। ଶଳା, ହାଡ଼ି ପିଲାକୁ ଏଠିକି ଡାକୁ କିରେ?
ଆଉ କିଏ ଆମ ଗାଁରେ କିଏ ହେଲେ ଆଇବେନି।
ଆଇବେନି?
ନା।
ଆଉ ଡାକେ।
ଆଉ ନହେଲେ ଡାକିଦିଅ, ନହେଲେ ଭଲ ଲୋକ ନହେଲେ।
ନା, ତୁ ଡାକେ।
ହଁ।
ତୁ ଡାକେ।
କୁଆଡୁ ଆଗରେ ଶଳା ରହିଛି, ଶଳା ଏକ ଘରିଆ କରି ଶଳା ଡାକିଲେ ଶୁଣୁନି। ରଦିଏ ତାଙ୍କ ଘରକୁ। ଭାଇନା, ଏ ଭାଇନା, ଭାଇନା ରେ, ଏ ଭାଇନା ରେ, ଏ ମୋ ଭାଇ, ସେ କାହାକୁ ନ ପଚାରି କେମିତି ପାବୁ ରେ ମୋ ଭାଇ?